ତମେ ଗୋଟେ କପଡ଼ା ଆଣ, ମତେ ଦେଖା। ପେଣ୍ଟ, ବାପା ପେଣ୍ଟ କାଟିକି ଆଣିଲନି, କହିଥିଲି।
ଆମର ଏଇଠିକି ଆପଣ ପଳେଇ ଆସନ୍ତୁ, ସେଇଠି ବସନ୍ତୁ, ସମସ୍ତେ ଦେଖିବେ।
ଏଇଟା ଯେହେତୁ ଏଡ଼େ ବଡ଼, ଏତିକି ବଡ଼ଟା ଅଛି, ମୁଁ ତାକୁ ଏମିତି ଫୋଲ୍ଡ କରିକି ତିନିଟା ଯାକ ହିଁ ଏମିତି ଛୋଟ ଛୋଟ ଇଏ କରିକି ତାପରେ ଏବେ ତାକୁ ଉପରୁ ବାନ୍ଧିଦେବି। ତାପରେ ଏବେ ବେଣୀ ଏଥିରେ ପାରିବାର ଅଛି।
ହେଲା।
ହଁ, ସାଇଡ଼ରେ ପୁରା।
ଖେଳିବା ଦରକାର।
ଏଟାକୁ ନହେଲେ ଇଏରେ ବି ଏମିତି ରଖିକି ବି କରିପାରିବେ। ହଁ, ଏଇଠି ଏମିତି ଧରିବେ ଆଉ ଜଣିକିଆ କରିବେ।
ହଁ, ଏମିତି ବାନ୍ଧି ଦେଇକି ବି କରିହବ।
ବାନ୍ଧିକି ବି ଯୋଉଠି ଗୋଟେ ଜାଗାରେ ବାନ୍ଧିକି କରିବେ।
ଆମକୁ ନଖି ବଡ଼ ଶିଖେଇଥିଲା, ନଖି ବଡ଼।
ଆଜି
କରିହେଇଯିବ ନା।
କାଲି
ନିଆଁ ନଥିଲେ
ମଧୁର ପୁରା ସବୁ ମାଷ୍ଟର।
ଚାରି ଗୋଡ଼ିଆ ଗୋଲିଆ। ସେଇଟା ଏତେ
ବାବାଙ୍କୁ ନିଦ ମାଇଲାଣି।
2 ଘଣ୍ଟାରେ ସେଇଟା ଖାଲି।
ଗୋଟେ ବାଣ୍ଡଟା ହେଲା ଆଉ କଣ?
ରାନୀ, କିଛି ଭିଡୁଛୁ, ଅସୁବିଧା ହଉଛି କି?
10,000 ମିଳିଲା।
ଆଉ ସେମିତି କରିକି ତାକୁ ସିଲେଇ କରିଦେଲେ ସେ ତାପରେ ପୁଣି ଲାଗିବ। ଲାଗିଲା ପରେ ପୁଣି ସେଇ ବେଣୀଟାକୁ ଇଏ କରିବ। ଏବେ ଆମେ ଛୋଟ କଲା ପରେ।
ଆରେ ସେଇଟା ଆଉ କଣ, ସେଇଟା ସିଲେଇବ ଆଉ ପୁଣି ପକେଇ ପକେଇ ଯିବ, ଯେମିତି ପ୍ୟାଣ୍ଟ ପଡ଼ି ପଡ଼ିକା ଯିବ ଆଉ।
ମାନେ
ଯିଏ ଲମ୍ବା କରିବାକୁ ଚାହେଁ, ବଡ଼ଟା କରିବାକୁ ଚାହେଁ, ଅଡ଼େଇକି ବଡ଼ କରିବାକୁ।
ହଁ, ଏବେ ଛୋଟଟା ହେବ ନା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ସିଲେଇ ହେଇପାରିବନି। ଏତେ ଗୁଡ଼େ ହେଇଥିଲା କି ଦେଖିଦିଅ, ମୁଁ କରୁଛି।
ଆଜି ବା ହେଇ ଆଜି।
ଆଜି ବା। ଆଜିଟା ଆମର
ହଁ ଯେ, ଏକା କଥା।
ସିଲେଇ କଲେ ମାନେ ଯେମିତି ଇଏ ଯେହେତୁ ଛୋଟ ଛୋଟ ଅଛି।
ଜଣଙ୍କର ମୁଣ୍ଡ ବିନ୍ଧୁଛି ଯେ ଶୋଇ ପଇଲାଣି ସିଏ। କୋଉ ଫଟୋରେ ଗୋଟେ ଏମିତି ନାହିଁ। ତତେ ଆଗ ସିଆରପି ଆମ ହେଡ ନା।
ବଢିଆ ଘୁମେଇଲା ଫଟୋ ଉଠେଇ ସାରିଲା।
ଢୁଢୁଳା।
ଦେଖନ୍ତୁ, ଏଇଟା ଯେମିତି ଲାଗିଲା, ସେମିତି ହିଁ ୟା ସହିତ ବି ଆଉ ଗୋଟେ ଲଗେଇବ। ଏଇଟାକୁ ସେମିତି ଫୋଲ୍ଡ କରିକି
ସାଙ୍ଗଟା।
ୟାର ୟା ସହିତ ୟାର ଷ୍ଟାର୍ଟିଂଟାକୁ, ତାପରେ ୟାକୁ ସିଲେଇ କରିବା।
ସେ ଗୋଡ଼ରେ ଅଛି, ଗୋଡ଼ରେ।
ଏଇଠି ଆଣ୍ଠୁ ପାଖରେ, ଆଣ୍ଠୁ।
ଦୁଇଟା ହେଇଗଲା, ଏବେ ଆଉ ଗୋଟେ। ଏବେ ଲାଗି
ହଁ ବାବା।
ସମସ୍ତଙ୍କ ପାଇଁ ବିଶ୍ୱକର୍ମା ଯୋଜନାଟା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ହେଇଛି। ତ ଏଥିରେ ଆପଣଙ୍କୁ 15 ଦିନର ସ୍ପେଶାଲ ଟ୍ରେନିଂଟା ଦିଆଯିବ। ସେଥିରେ ଆପଣଙ୍କୁ ଆପଣ ଯେଉଁ କାମ କରୁଛନ୍ତି, ଟେଲର କାମ ହେଇଥାଉ କିମ୍ବା କାଠ କାମ ହେଇଥାଉ, ସେସବୁ କରିବେ। ମାନେ ସେ 15 ଦିନ ଆପଣଙ୍କୁ କହିବେ ଯେ ସେ କାମଟା କିଛି ବି ଆପଣଙ୍କୁ ଟାସ୍କ ଦେବେ, ସେଟା କରିକି ଦେଖେଇବେ। ସେଟା ଆପଣଙ୍କୁ କ୍ୱାଲିଫାଏ ହେଇସାରିଲା ପରେ ଗୋଟେ ସାର୍ଟିଫିକେଟ୍ ମିଳିବ। ସେ ସାର୍ଟିଫିକେଟ୍ ଦେଖିକି ଆପଣ ଭବିଷ୍ୟତରେ କିଛି ବି ଲୋନ୍ ଉଠେଇ ପାରିବେ ବହୁତ କମ୍ ଇଣ୍ଟରେଷ୍ଟ।
ଯିଏ ଯାହା ଶିଖିଥାଉ।
ଯିଏ ଯେଉଁଟା ଶିଖିଥାଉ।
ଟ୍ରେନିଂଟା କୋଉଠି ହବ?
ଟ୍ରେନିଂଟା ସେଟା ଆପଣଙ୍କୁ ମେସେଜ ଆସିବ, ଆଇଦର ଆପଣଙ୍କର ଗ୍ରାମ ପଞ୍ଚାୟତ ଲେଭେଲରେ ହେଇପାରେ କିମ୍ବା ବ୍ଲକ ଲେଭେଲରେ ହେଇପାରେ। ସେଇଟା ଆପଣ ରେଜିଷ୍ଟ୍ରେସନ ଚାଲିଛି, ରେଜିଷ୍ଟ୍ରେସନ ସରିଲା ପରେ।
ସେଇଟା ଯୋଉ ବିଶ୍ୱକର୍ମା ଫର୍ମଟା ମାନେ କିଏ ଆପ୍ଲାଏ କରିବ? ରାସନ କାର୍ଡ ଯାହାର ଥିବ ସେ କରିବେ ନା ରାସନ କାର୍ଡ?
ରାସନ କାର୍ଡ ଯାହାର ଅଛି କରିପାରିବ, ନଥିଲେ କରିପାରିବ।
କରିପାରିବେ। ଆପ୍ଲାଏ କୋଉଠି?
ଜନସେବା କେନ୍ଦ୍ର।
ଜନସେବା କେନ୍ଦ୍ର।
ସେଇଟା କ'ଣ କାର୍ଡ ମିଳିବ?
କାର୍ଡ ନୁହଁ, ସେଟା ଆପଣଙ୍କୁ ଫାର୍ଷ୍ଟ ମେସେଜଟା ଆସିବ। ମେସେଜ
ନା ନା, ବିଶ୍ୱକର୍ମାର କାର୍ଡଟା ମିଳିବ?
ନା, ଗୋଟେ ସାର୍ଟିଫିକେଟ୍ ମିଳିବ ସେ ଟ୍ରେନିଂ ସରିଲା ପରେ ଆପଣଙ୍କୁ।
ସେ ସାର୍ଟିଫିକେଟରେ ଆମେ ବିଶ୍ୱକର୍ମା ଯୋଜନା କରିପାରିବା।
ଆରେ ତ ସିଏ କଣ କହିଲେ ବୁଝୁଛ କି? ତମେ ଆଗ ଆପ୍ଲାଏ କରିବ।
ଆପଣ ଫାର୍ଷ୍ଟ ଆପ୍ଲାଏ କରିସାରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ମେସେଜ ଆସିବ, ଏଇ ଜାଗାରେ ଏତିକି ଟାଇମ୍ରେ ଆପଣଙ୍କର ଟ୍ରେନିଂ ଅଛି ବୋଲି। ତ 15 ଦିନ ଯାଏ ସେ ଜାଗାକୁ ଯିବେ ଆପଣ। ଟ୍ରେନିଂ କମ୍ପ୍ଲିଟ୍ ସରିଲା ଆପଣଙ୍କର, ତାପରେ ଆପଣଙ୍କୁ ଗୋଟେ ମାନେ ଯେମିତି ପିଲା ଛୁଆମାନେ ଯେମିତି ଏକ୍ଜାମ୍ ଦେଲା ପରେ ତାଙ୍କ ଫଳାଫଳ ବାହାରେ, ସେଠି ଆପଣଙ୍କର ବାହାରିବ। ଯେଉଁମାନେ ପାସ୍ ହେଇଥିବେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଆପଣ ଏଇ ଭବିଷ୍ୟତରେ
ଏଜ୍ର ନା, ଯାହାକୁ ଯେତେ ଏଜ୍ର ହେମିତି କିଛି
ଆଜ୍ଞା।
ମାନେ ସେଟା ଗୋଟେ କାହାର କେତେ ଏଜ୍?
ଆପଣ କରିପାରିବେ ଯଦି କାମ ଯିବେ। ଆଉ ଆପଣ କହିବେ 60 ବର୍ଷ ହେଇଥିବ, ଆପଣ କହିବେ ମୁଁ ଏଇଟା ହୋଇପାରିବି ବୋଲି, ସେ ଘର କାମ କରୁଛି ବୋଲି ଯାଇକି ସେ ଯଦି ବୋହି ନ ପାରିଲେ ବୋଲେ କଥାଟା ସେଇଟା, ଆପଣ କରିପାରିବେ ଯଦି ଯିବେ।
କବିତା ଡେଇଁ ଡେଇକିନା ଯିବ। ଦିଅ।
ସିଲେଇ ମେସିନ୍ ଅଛି, ସିଲେଇ ଶିଖୁଛି।
ହଁ।
ଭଲ ଜିନିଷ, ହଁ, ଯୋଉଟାକି ଆମର ସୁନ୍ଦର ଲାଗିବ। ଏ ଟେରାକୋଟା ଟ୍ରେନିଂଟା ସେ ଶିଖାନ୍ତା ଭଲ।
କଣ ନା?
ଏଇ ଝୋଟ ଟ୍ରେନିଂ ନେବ ସବୁ, ଝୋଟ ମଗେଇବାକୁ ଟିକେ କଷ୍ଟଦାୟକ।
ଟେରାକୋଟା କାମ ମାଟିରେ ମାନେ ଯୋଉ ତିଆରି ହୁଏ ସବୁ ଯୋଉ
ଅଛି, ଟ୍ରେନର ନେଇ ଆସିବି। ଶିଖିବ ଯଦି କୁହ। କ'ଣ ଶିଖିବ କୁହ, ଟ୍ରେନର ଆଣିକି ଦେବି।
ଶିଖିକି କଲେ ହେଲା। ଆଉ ଶିଖିକି ଶୋଇବୁ ଘରେ। ମୁଁ ଡାକୁଦେବି 10ଟାରେ, ତମେ ଆସୁଥିବ 12ଟାରେ। ମୁଁ କହିବି ଯିବ 6ଟାରେ, ତମେ ଯାଉଥିବ ବୋଲି 12:30ରେ। ମୁଁ ତମକୁ ଗୋଡ଼ ତୋଳି ଘର ସନ୍ଧ୍ୟାବେଳେ ଦଉଥିବି, ଟିପ ଚିହ୍ନ ଦେଲରେ ଦେଲରେ, ଟିକେ ଦିଅରେ ଦିଅରେ।
ଟାଇମ୍ ନାହିଁ, ସନ୍ଧ୍ୟା ଦଉଛି।
ଯିଏ କର୍ମ କରିବାର ଇଚ୍ଛା ଅଛି, ସେଇମାନେ ଆଗକୁ ଆସ।
କର୍ମ ଯେ ରାଧା
ଆଉ ଯିଏ କହୁଛ ପ୍ଲଟିଂ ପ୍ଲାଟିଂ କରିବାର ଅଛି, ସେ ଘରେ ବସି ସେଇଠି କରିଦେବ।
ରାଧା, ତୋର କଣ ବାଧା ହେଇଯାଇଛି?
କଣ ବୁଝିଲୁ, କ୍ଲିୟର କରି କହିଦେଲି।
ଭୋଗ ମାଗିଲା ନା ଦିଆ ଦିଅ।
ଏତେ ହଇରାଣ ମତେ କରିଛୁ।
ଚାହିଁବେ ଏମିତି କରିପାରିବେ, ହେଲା। ୟା ପରେ ତାକୁ ସିଲେଇ କରିବାକୁ କହିବି। ଏଇଟା ଗୋଟେ ଟାଇପ୍ର ହେଇପାରିବ। ଯଦି ମାନେ ବହୁତ ସାରା କରିବାକୁ ଚାହିଁବେ ଗୋଳେଇକି, ମାନେ ଏଇଥିରୁ ବି ଭେରାଇଟି ଭେରାଇଟି ହେଇପାରିବ। ଆଉ ଗୋଟେ ଯେଉଁ ଯଦି ଆମେ ଯେତେବେଳେ ଅଧାରୁ କାଟିଲେ, ସେ ଯେଉଁ ସିଧା ବାଲା ଏମିତି ଏମିତି ପକେଇକି ବି କରିପାରିବେ, ହେଲା।
ଚାରିକଡ଼ି।
ହଁ, ଚାରିକଡ଼ି।
ଅଣ୍ଡା ଟାଇପର ବି କରିପାରିବେ।
ଆଉ ଗୋଟେ ଅଣ୍ଡା ଟାଇପ୍ର ବି କରିପାରିବେ। ସେ ଯୋଉ ଏଇ ବାଲା ସେପ୍ର ଗୋଟେ ତିଆରି।
ଶିଖିଲ, ଗୋଟେ ଗୋଟେ କରିବ ହେଲା।
ଆଜ୍ଞା।
ତମରି ସେଇ ଲେସରେ ବଢିଆ ହବ।
ହଁ, ଏଇ ଶାଢ଼ୀରେ ବଢିଆ।
ବସ୍ତ୍ର।
କାଟ କାଟ।
ଏଇ
ଶୀଘ୍ର କଇଁଚି ମାର।
ଜିନିଷଟା ଭଲ ଲାଗିବ ନା।
ସକାଳେ ଗୋଟା ଚିହ୍ନ ଦେଇଦବ। ଆରେ ବାପା କୁଆଡ଼େ ଗଲେଣି?
ବାପା ମୁଁ କୁଆଡ଼େ ଯିବି? କୋଉଠିକି ଯିବି?
ଏମିତି ବି କରିପାରିବେ। ଦେଖନ୍ତୁ, ଏମିତି ହଁ।
ଏଇଟା କଣ ଖୁନ୍ଦି ଖୁନ୍ଦିକିଆ ହେଲା ଆଉ
ଏଟା ଆହୁରି ଲୁଗା।
ମାନେ
ଅଣ୍ଡାର ଭେଣ୍ଟା ଦେଖାଯିବ ନା ଦେଖାଯିବ, ମାନେ ହାଫ୍ ଅଣ୍ଡା ଦେଖାଯିବ।
ଅଧା ଖଣ୍ଡେ ପଳେଇଲେଣି ବୋଲି ପଛେ ଆସିବି ନା, ଅଧା ତ ପଳେଇଲେଣି।
ଦେଖନ୍ତୁ, ବଡ଼ ହେଲାଠୁ ସେ ଆଉଥରେ ହବ।
ଆଉ ଟଙ୍କା
ହଁ।
ଜୋରସେ ଉପରେ।
କଣ କ୍ୟାମେରା?
ଦେଖାଯାଉନି ସିଲେଇଟା। ଏଟା ଭିତରେ ପଶେଇକି ମୁଁ ସେଇଟା ଶିଖେଇ ଦେଉଛି, ଯେଉଁ ଭିତରେ ପଶେଇକି କରାହେଇଛି, କ'ଣ ପାଇଁ ନା ଦୁଇ ପଟ ଯେମିତି ୟୁଜ୍ ହେଇପାରିବ। ଫାଷ୍ଟ।
ଏଇପଟେ ବାହାରି ସାରିଲା ପରେ ୟା ଭିତରେ ହିଁ ପସେଇବେ। ୟା ଭିତରେ ପସେଇଲେ ସିଲେଇଟା ଆମକୁ ଦେଖାଯିବନି, ଖାଲି ଇଏଟା ରହିବ। ଦେଖନ୍ତୁ, ୟା ଭିତରେ ହିଁ ଏଇଟା ଯାଉଛି। କେତେଟା ଅଳ୍ପ ଅଳ୍ପ ଛାଡ଼ିକି କରିବେ। ଆଉ ତାପରେ ପୁଣି ୟା ସହିତ ହିଁ କରିବେ।
ଯୋଉ ଲେଗୁଆ ଦିନ ସବୁ ଛିଡିଯିବ ଖାଲି।
ଏଇପଟିକି ଆଣିକି ନେଇ ଆସିବେ। ଏଇଟା ଯେମିତି ୟା ସହିତ ଲାଗିଲା।
ଆଜ୍ଞା।
ତାପରେ ସେ ସୂତା ସୂତା।
ହଁ, କିଛି ନାହିଁ ତ, ଯେମିତି ବେଣୀ ପଡ଼ିକି ସିଲେଇ ହବ, ଖାଲି ସିଲେଇଟା ଭିତର ସିଲେଇଟା ଦେଖିଦେଲେ ହେଲା, ଆଉ କଣ?
ଏଇଟା ୟା ଭିତରେ ପୁରେଇବେ। ଏମିତି ପୁରେଇ ପୁରେଇ ନେବେ ଟିକେ ଦୂରରେ, ପୁଣି କାଢ଼ିବେ।
ଦି ତିନିଟା ବେଣୀ ଦେଖିକି କାଟିଦବ ଆଉ।
ହଁ, ଦି ତିନିଟା ବେଣିକି ଦେଖିକି କାଢ଼ିଦେଲେ, ମାନେ ଦେଖନ୍ତୁ, ସିଏ ଯେଉଁ କଲେ ଏଇଟା ସିଲେଇଟା ଜଣାପଡ଼ୁଛି। ଷ୍ଟାର୍ଟିଂ ଯେଉଁଟା ମୁଁ ଦେଖେଇଥିଲି, ଭିତରେ ପସେଇଲେ ଜଣାପଡ଼ିବନି ଆଉ।
କିନ୍ତୁ ଭିତରେ ପଶିଲେ ଜଣା ପଡ଼ିବନି ଆଉ।
ପଶିଲେ ପଡ଼ିବନି ନା।
ହଁ, ଏଇଠି ହେଲା ପରେ
ଏ ପ୍ୟାଣ୍ଟ ସାର୍ଟ ଗୋଟେ ଗୋଟେ ସିଲେଇ ଆସେନି
ହଁ।
ଏଇଠି ହେଲା ପରେ ଏଠୁ ଏଇପଟିକି ଯେହେତୁ ପୁଣି ଲଗେଇବାର ଅଛି ନା ୟା ସହିତ।
ହଁ।
ମାନେ କହିବା କଥା ଡବଲ ପଟରେ ୟୁଜ୍ କରିପାରିବ।
ହଁ, ଏମିତି ହେଲେ ଦୁଇ ପଟ ସାଇଡ଼୍ ହିଁ ୟୁଜ୍ କରିପାରିବ। ଆଉ ଏମିତି ହେଲେ ଗୋଟେ ପଟ ଯଦି ଦାଗ ଇଏ ପଡ଼ିଗଲା,
ହଁ, ଇଏ ପଟର ଲମ୍ବା ହେଇଗଲା।
ଓଲଟା ଜଣା ପଡ଼ିଯାଉଛି ଆଉ।
ଏଇଟା ଗୋଟେ ଇଏ, ଏଇଟା ହଉଛି ଗୁଜାଣ ଗଣ୍ଠିଟା।
ହଁ।
ବାସ୍।
ତାକୁ ପୁଣି ଭିତରେ ପୁରେଇ ନେଇକି ପୁଣି ଗଣ୍ଠି ଗଣ୍ଠି ଦବ ବୋଧେ ଆଉ ନା?
ହେଲା।
ହଁ, ଏମିତି କରିକି ପୁରା ଓଲଟା ହବ ଆଉ।
ଏଇଟା ଫେଣ ଭିତରେ ପଶିବ, ଏ ଯାଙ୍କେ ଆସିବ।
ହଁ।
ଦିଟାରେ ବି ତ ହବ। ଏଇଟା ଯୋଉ ତିନିଟା କଲ, ଦିଟାରେ ବି ହବ।
କରନି ଟୋକେଇ,
ହଁ।
ଗଣ୍ଠି ପକେଇ ପକେଇ।
ବାଉଁଶିଆ, କୁଲା ଏଇଗୁଡ଼ା ତାଙ୍କୁ କରେଇ ଦିଅ।
ମୁଁ ସେଇଟା କଣ, ସେଇଟା ପୁରା ଟାଇଟ୍ ଟାଇଟ୍ ହବ। ମୁଁ ସେଇଟା ଜାଣିଛି।
ନାଇଁ, ଆଉ ଏଗୁଡ଼ା କିଛି ତାଙ୍କୁ ଶିଖାଅନି, ଖାଲି କୁଲା, ବାଉଁଶିଆ, ଡାଲା ଏଗୁଡ଼ା ସବୁ ଶିଖେଇ ଦିଅ।
ହଁ।
ନାଇଁ, ଶୋଇବାଟା ବହୁତ ପରଫେକ୍ଟ ଶିଖିଗଲେ ପିଲା।
ଏ ଯୋଉ ପ୍ଲାଷ୍ଟିକ ୱେର୍ ଯୋଉ ବ୍ୟାଗ, ତା ମାଛଟା ଜାଣିଛ ବନେଇ?
ବିକ୍ରି କରିବେ।
ପ୍ଲାଷ୍ଟିକ।
ଏ ଯୋଉ ନାଇଁ, ଆଗେ ବ୍ୟାଗ୍ ଫ୍ୟାଗ୍ କରନ୍ତିନି ପ୍ଲାଷ୍ଟିକ ୱେରରେ ମାଛ ଯୋଉ ବନା ହୁଏ।
ତମେ ଏଥିରେ ପୁରା ମାହିର।
ଦେଖିକି ଜାଣିନ ନାଇଁ? ମୁଁ ହେଇଗୁଡ଼ା ସବୁ ଜାଣିଛି।
ତାଙ୍କର ଗୋଟେ କଣ ଗୋଟେ ଯୋଡ଼ିଥିବ। ତମେ କୋଉଥିରେ ମାହିର?
କଇଁଚି ତ ଧରିକି ସୂତା କାଟି।
ଆଚାରରେ ବା ରୋଷେଇ ଜିନିଷ।
ଏଗୁଡ଼ା ସବୁ ଟିକେ
ସେ ଗୃହିଣୀ ଲୋକଟା, ଇଏ ମଡର୍ନ ଲୋକଟା। ଇଏ ଘର ଫର ପୋଛାପୋଛି କରିବା ପାଇଁ ଠିକ ଅଛି ନା।
ମୁଁ ନା ବାଉଁଶ।
ଆରେ, ମୋ କଥା ଖରାପ ଭାବୁଛ ନା କଣ?
ବାଉଁଶରେ ତରକାରୀ, ଆଚାର ସବୁ କରିପାରିବି।
ମୁଁ ଗେଲରେ ଗେଲରେ ହଉଛି।
ଆରେ, ସେ ଘର କରଣା ଜିନିଷ ତିଆରି କରୁଛନ୍ତି, ପୋଛା ପୋଛି କରୁଛନ୍ତି କଣ
ତା ଗଜାଟା ବାଉଁଶ ଗଜାରେ।
ଯୋଡ଼ାଏ ଜିନିଷ ନଥାଏ ସ୍ତ୍ରୀ ଲୋକଙ୍କର। ସିଏ ଘର ଫର
ସେ ଗୋଟେ
ହଁ,
ସମ୍ଭାଳିବ, ହେଲା।
ପାର୍ଟ, ଇଏ ଗୋଟେ ସେକେଣ୍ଡ ପାର୍ଟ ଆଉ।
ସେ ପିଲା ଛୁଆଙ୍କୁ ସମ୍ଭାଳି ପାରିବ, ଖାଇବାକୁ ଦେଇପାରିବ।
କରଡ଼ି, ହେଣ୍ଡୁଆ।
ଇଏ ବାହାରେ ଚାକିରି କରିକିନା ପଇସା ଦବ ତାକୁ।
ସେଇଥିରେ ବି ଆଚାର, ସେଇଥିରେ ବି ତରକାରୀ, ସେଇଥିରେ ବି ବେସନ, ସବୁ। ବାଉଁଶ ଗଜା ଆଚାର କରିବ। ବାଉଁଶ ଗଜା ବର୍ଷ ସାରା ରହିବ।
ସଇଲା, ଯିବା ନା ଆଉ କଣ ଅଛି?
ଆରେ, the end ହେଇନି, ଫିଲ୍ମ ଅଧାରୁ ପଳେଇବ।
ଏ ଟିକେ ଗନ୍ଧ ଦବ।